जाऊं मैं?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଭଲି welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆର ଜଣେ ଫେମସ୍ ଫ୍ୟାସନ୍ ଇନଫ୍ଲୁଏନ୍ସର ବିଷୟରେ କଥା ହେବା, ଯାହାର ଫ୍ୟାସନର ସେନ୍ସ ସେତିକି ଯେତିକି ଢିଞ୍ଚକ କୁଚାର ତା ଗୀତ ଉପରେ ଅଛି ସେନ୍ସ।
जाने पे दुनिया याद करती है। किसी के इश्क में दुनिया लुटा कर हम भी देखेंगे, किसी के इश्क में दुनिया लुटा कर।
ଆପଣମାନେ ତ ଆଜିର ହେଡ଼ଲାଇନ୍ରୁ ଜାଣିସାରିଥିବେ ଯେ ଉର୍ଫି ଜାଭେଦ ଯାଉଛି jail.
Are you comedy me?
ଆମ ଡେଲି ଲାଇଫରେ ୟୁଜ୍ ହେଉଥିବା ଜିନିଷକୁ ନେଇ ଏ ଦିଦି ଅଲଗା ଅଲଗା ପ୍ରକାରର ଡ୍ରେସ୍ ବନାଉଛନ୍ତି। ଆଉ ଯଦି ତାଙ୍କୁ କେହି ପଚାରିବେ, ଏମିତି ତୁ ଉଲ୍ଟା ପାଲ୍ଟା କାମ କାହିଁ କରୁଛୁ, ତ ସେ କହିବେ,
It's her choice.
Baby, show me you can calm down, calm down.
ଇଏ କ'ଣ? ଇଏ ଆଉ ୟାକୁ ଫ୍ୟାସନ କହନ୍ତି? ଯେତେବେଳେ ଲୋକମାନେ ଫାଲତୁ କହିକି ପଥର ଫିଙ୍ଗୁଛନ୍ତି, ତ ସେ ପଥରରେ ଡ୍ରେସ୍ ବନେଇ ଦଉଛି। ଆଉ ଯେତେବେଳେ ଗଟର କହୁଛନ୍ତି, ସେତେବେଳେ ସେ ପ୍ଲାଷ୍ଟିକ ତା ଦେହରେ ଗୋଡ଼େଇ ହେଇକି ପିନ୍ଧୁଛି। ଭାଇ, ପ୍ଲିଜ ତାକୁ କେହି ବମ୍ କୁହନି। ବମ୍ କହିଲା ମାନେ ସେ ତା ଦେହରେ ବମ୍ ପିନ୍ଧିକି ବୁଲିବ। ତାପରେ ତ ତମମାନେ ସବୁ ଜାଣିଛ କ'ଣ ହବ। ଆମ ଇଣ୍ଡିଆରେ ଝିଅ ପିଲା ଆଉ ଲେଡିଜ୍ ମାନଙ୍କର ଏତେ କପଡ଼ା ଯେ ସେମାନଙ୍କ ଘରେ ଜାଗା ନାହିଁ କପଡ଼ା ରଖିବା ପାଇଁ। ଆଉ ଇଏ, ୟା ପାଖରେ କପଡ଼ା ହିଁ ନାହିଁ, ଆଉ କପଡ଼ା ଥିଲେ ଆଉ ଇଚ୍ଛା ହିଁ ନାହିଁ ପିନ୍ଧିବା ପାଇଁ।
इश्क वालों ने बहुत ही तंग किया अब तक।
ख्वाब देखे झूठे मूठे, बत्तियां बनाए कैसे, सजना अनाड़ी बेईमान।
Don't tell me you've tasted anything like this. La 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 la.
ସେ କେବେ ଗରିବ ଲୋକଙ୍କର ଚିରା ଫଟା ଡ୍ରେସ୍ ନେଇ ପଳଉଛି ତ କେବେ କ୍ୟାଣ୍ଡି ପିନ୍ଧି ଦଉଛି ତା ଦେହରେ, ଆଉ କେବେ କେବେ ତ ଲ୍ୟାବରୁ ଯାଇ ସ୍କେଲିଟନର ରିବ୍ ମାନେ କଙ୍କାଳ ନେଇକି ପଳେଇ ଆସୁଛି।
हे प्रभु, हे प्रभु, हे हरि राम।
ଆଉ ତାକୁ ହିଁ ଆମ ଇଣ୍ଡିଆରେ ଫ୍ୟାସନ ଇନଫ୍ଲୁଏନ୍ସର କୁହାଯାଉଛି।
Rather be famous instead. I let
ଆଉ ସବୁଠୁ ବଡ଼ କଥା ହଉଛି, ଶିଳ୍ପା ସେଠୀର ହଜବେଣ୍ଡ ମାନେ ରାଜ କୁନ୍ଦ୍ରାର ମାସ୍କ ବି ନେଇକି ସେ ପଳଉଛି। ସେ ସବୁ ଭିଡ଼ିଓରେ ଏମିତି କରୁଛି। ଫାଷ୍ଟ ଆସିବ ବୁଲିକି, ହଲେଇ ହଲେଇ ହେଇକି କ୍ୟାମେରା ସାମ୍ନାରେ ଦେଖେଇଦେବ ତା ଚିରା ଫଟା ଡ୍ରେସ୍, ବାସ୍ ଭାଇରାଲ। ତାକୁ ନାଁ ଦିଆଯିବ ଫ୍ୟାସନ ଇନଫ୍ଲୁଏନ୍ସର। କୁକୁର ମୁଁ ତ ଫ୍ୟାସନ ଇନଫ୍ଲୁଏନ୍ସରରେ। କିନ୍ତୁ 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 ଆଉ ନୁହଁ, କାରଣ ଉର୍ଫି ଏବେ ଯାଉଛି ଜେଲ୍। ଆଜିର ବ୍ରେକିଂ ନ୍ୟୁଜ୍।
अभी मजा आएगा ना भिड़ू।
ଆରେ ହଁ, ସତରେ ଉର୍ଫି ଆରେଷ୍ଟ ହେଇଛି। ବିଲିଭ ହଉନି ନା? ଦେଖ ଏ କ୍ଲିପଟା।
इतने छोटे छोटे कपड़े पहन के सुबह सुबह कौन बोलता है? इतने छोटे छोटे कपड़े पहन के सुबह सुबह कौन बोलता है?
आपको जो बात करना है चलते चलते।
क्यों जाऊं मैं? क्यों जाऊं मैं? क्या हुआ?
चलो ऑफिस में।
क्यों?
इतने छोटे छोटे कपड़े पहन के सुबह सुबह कौन बोलता है?
मेरी मर्जी।
मर्जी नहीं, आप ऑफिस में चलो।
क्या मतलब? किसने ऑर्डर दिया आपको?
आपको जो बात करना है चलते चलते।
तो क्यों जाऊं मैं?
चलना है आपको, आप चल के बात करो।
चलिए चलिए। क्या बदतमीजी है ये?
ଉର୍ଫି ଦିଦି ଯେତେବେଳେ କ୍ୟାଫେରେ ବସି ସକାଳୁ ସକାଳୁ ଅଧା ଲଙ୍ଗଳା ବେଶାରେ ହଲର ହଲର ହେଇ କଫି ପିଉଥିଲେ, ସେତେବେଳେ ଆମ ମୁମ୍ବାଇ ପୋଲିସ ଦି ଜଣ ଆସି ତାକୁ ପଚାରିଛନ୍ତି, ଇଏ କ'ଣ, ସକାଳୁ ସକାଳୁ ଅଧା ଲଙ୍ଗଳା ହେଇକି କାହିଁ ବୁଲୁଛୁ? ତ ତାର ଆନ୍ସର, ମୋ ଇଚ୍ଛା। ତାପରେ କ'ଣ, ମୁମ୍ବାଇ ପୋଲିସ ଆସି ତାକୁ ଡାଇରେକ୍ଟ କହିଛନ୍ତି, ଚାଲ ଗାଡ଼ିରେ ବସ, ତାପରେ ତୋ ଇଚ୍ଛା କରିବୁ। ସତ ଘଟଣା, ଆଜିର ହିଁ ଘଟଣା। ବାସ୍, ମୁଁ ତ ଗୋଟେ କଥା କହିବି ଭଗବାନକୁ, ଭଗବାନ ଏମିତି କର ଆଉ ଏ ଉର୍ଫି ଦିଦି ବାହାରକୁ ନ ବାହାରୁ, ଆମମାନଙ୍କୁ ଫ୍ୟାସନର ପାଠ ନ ପଢ଼ଉ, ସେ ସେଇ ଜେଲ୍ ଭିତରେ ରହୁ ଆଉ ତା ଭିତରେ ବସିକି ଯେତେ ଫ୍ୟାସନ ଡିଜାଇନିଂ କରିବା ପାଇଁ ଚାହୁଁଛି କରୁ, ବାସ୍ ଜେଲ୍ରୁ ବାହାରକୁ ବାହାରି ଆମମାନଙ୍କୁ ସେ ସେନ୍ସ ନ ଦଉ।